ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ନା କେବଳ ବିଶେଷ ଅଟେ, ନା କେବଳ ଖାସ୍ ଅଟେ, ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯାହାକୁ ଆପଣଙ୍କର ଅପେକ୍ଷା ଥିଲା, ସେହି ସମୟ ଆସିଯାଇଛି। ମାନେ କି ଶନିଦେବଙ୍କର ସାଢ଼େସାତିର ପ୍ରଥମ ଚରଣ ଯାଇସାରିଛି ଏବଂ ଦ୍ୱିତୀୟ ଚରଣ ଆରମ୍ଭ ହୋଇସାରିଛି 17 ଜାନୁଆରୀ 2023ରୁ। ତ ଚାଲନ୍ତୁ ଜାଣିବା, ଶନିଦେବଙ୍କର ଏହି ଦ୍ୱିତୀୟ ଚରଣ ଆପଣଙ୍କୁ କିପରି ଫଳ ପ୍ରଦାନ କରିବ, କ'ଣ ଭଲ ସମୟ ଆସୁଅଛି ନା ଖରାପ ସମୟର ଆରମ୍ଭ ହେବାକୁ ଯାଉଅଛି। ଆସନ୍ତୁ ସମ୍ପୂର୍ଣ୍ଣ ବିଷୟବସ୍ତୁ ଜାଣିବା। ଆଜି ଆମେ ଜାଣିବା କି ଦ୍ୱିତୀୟ ଚରଣ ଆରମ୍ଭ ହୋଇସାରିଛି, ଛଅଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଆପଣଙ୍କର ରାଶି ଅନୁସାରେ ଯାହା ଦେଖାଦେଉଛି କି ଏହି ଦ୍ୱିତୀୟ ଚରଣରେ ଛଅଟି ଭବିଷ୍ୟବାଣୀ କ'ଣ ଅଟେ ଯାହା ହୋଇପାରେ ଆପଣଙ୍କ ରାଶି ଅନୁସାରେ ଏବଂ ତାହା କ'ଣ ଅଟେ ଯାହା ହେଇକି ହିଁ ରହିବ। ତେବେ ଚାଲନ୍ତୁ ଜାଣିବା। ଆଜିର ଏହି ବିଷୟ ଜନ୍ମରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଶନିଦେବ ଆପଣଙ୍କର ରାଶିକୁ ଆସିସାରିଛନ୍ତି 17 ଜାନୁଆରୀ 2023 ଠାରୁ। ପ୍ରଥମ ଭାବକୁ 30 ବର୍ଷ ପରେ ଆପଣଙ୍କର ରାଶିକୁ ଆସିଛନ୍ତି, କାହିଁକି ନା ଅଢ଼େଇ ବର୍ଷ ଶନିଦେବ ଗୋଟିଏ ରାଶିରେ ରହିଥାନ୍ତି। ତ 30 ବର୍ଷ ପରେ ନିଜ ରାଶିକୁ ଆସିଛନ୍ତି ଶନିଦେବ। ତ ପ୍ରଥମ ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଏହା ଅଟେ କି ଯେଉଁମାନେ ହସ୍ପିଟାଲର ଚକର ଲଗାଉଥିଲେ, ସମସ୍ତେ ନୁହନ୍ତି, କେବଳ ଯେଉଁ ବ୍ୟକ୍ତିମାନେ ହସ୍ପିଟାଲର ଚକର କାଟୁଥିଲେ, ଯେଉଁମାନଙ୍କୁ ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଥିଲା, ଦ୍ୱାଦଶ ଘରେ ପୂର୍ବରୁ ଶନିଦେବ ଥିଲେ, ଆପଣଙ୍କୁ ହସ୍ପିଟାଲର ଚକର କାଟିବାକୁ ପଡ଼ିଥିଲା ଏବଂ କୌଣସି ନା କୌଣସି ମାନସିକ ଚିନ୍ତାରେ ଥିଲେ କିମ୍ବା କୌଣସି ଗୋଟିଏ ଜିନିଷ ପଛରେ ବାରମ୍ବାର ଲାଗି ରହିଥିଲେ। କିନ୍ତୁ ଏବେ ଯେବେ ଶନିଦେବ ଦ୍ୱାଦଶ ଘର ଛାଡ଼ି ଆପଣଙ୍କର ରାଶିରେ ଅବସ୍ଥାନ କରିଛନ୍ତି, ତ ନିଶ୍ଚିନ୍ତ ଏଠାରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଚିନ୍ତା କମ୍ ହେବାକୁ ଲାଗିବ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଏହା ଅଟେ କି ଦ୍ୱିତୀୟ ଭବିଷ୍ୟବାଣୀ ଅଳ୍ପ ବହୁତ ନେଗେଟିଭ୍ ଅଟେ, କାହିଁକି ନା ଚନ୍ଦ୍ରମା ହୋଇଥାନ୍ତି ଆମର ମନର କାରକ ଏବଂ ଚନ୍ଦ୍ରମା ମାତାଙ୍କର କାରକ ମଧ୍ୟ ହୋଇଥାନ୍ତି। ଯେବେ ଶନିଦେବ ଚନ୍ଦ୍ରମାଙ୍କର ଉପରେ ଟ୍ରାନଜିଟ୍ କରିଥାନ୍ତି, ତେବେ ମାଙ୍କର କାରକ ଅଟନ୍ତି। ତ ମାତାଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ଧ୍ୟାନ ରଖିବାକୁ ହେବ ଆପଣଙ୍କୁ। ଆପଣ ମାଙ୍କର ସେବା କରନ୍ତୁ, ତାଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଏବଂ ତାଙ୍କର ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ଏବଂ ଚନ୍ଦ୍ରମା ମନର କାରକ ମଧ୍ୟ ଅଟନ୍ତି ଏବଂ ଶନିଦେବ ଯେବେ ଚନ୍ଦ୍ରମାଙ୍କ ସହିତ ଆସିଥାନ୍ତି, ତ ବିଷଯୋଗ ନିର୍ମାଣ ହୋଇଥାଏ ଏବଂ ଏହି ବିଷଯୋଗର ମାନେ ହୋଇଥାଏ ଡାଉଟ୍ସ, କନଫ୍ୟୁଜନ୍। ଶନିଦେବଙ୍କ ସାଢ଼େସାତି କେବଳ ଏମିତି କୁହାଯାଇନି, କର୍ମର ଫଳ ଦେବା କୁହାଯାଏ ଶନିଦେବଙ୍କୁ। ଆପଣଙ୍କର କୁଣ୍ଡଳୀରେ ଶନିଦେବଙ୍କର କ'ଣ ସ୍ଥିତି ଅଛି ମୋତେ ତ ଜଣା ନାହିଁ, କିନ୍ତୁ ଶନିଦେବ ନୀଚ ରହିଲେ, ପାପ ପ୍ରଭାବରେ ରହିଲେ, କମଜୋର ରହିଲେ, ତ ନିଶ୍ଚିନ୍ତ ଶନିଦେବ ଏଠାରେ ଆପଣଙ୍କୁ ସାମାନ୍ୟ ଭ୍ରମିତ କରିବେ। ଏଠାରେ କେଉଁଠି ନା କେଉଁଠି ଆପଣଙ୍କର ମନରେ ଡାଉଟ୍, କନଫ୍ୟୁଜନ୍, ବହୁତ ସାରା ପ୍ରଶ୍ନ, ତାହା କ୍ୟାରିୟରକୁ ନେଇକରି ହେଉ, ଆପଣଙ୍କର ରିଲେସନକୁ ନେଇକରି ହେଉ, ଆପଣଙ୍କର ଫ୍ୟାମିଲିକୁ ନେଇକରି ହେଉ, କିନ୍ତୁ ଆପଣଙ୍କର ମନରେ ବହୁତ ସାରା ପ୍ରଶ୍ନ ରହିବ। ତ କେବଳ ଆପଣଙ୍କୁ ଧ୍ୟାନ ରଖିବାର ଅଛି, ଆପଣଙ୍କର ଲଭ୍ ରିଲେସନ୍ ଉପରେ ଧ୍ୟାନ ରଖିବାକୁ ହେବ, ଆପଣଙ୍କର ମ୍ୟାରେଡ଼ ଲାଇଫ୍ ଉପରେ ଧ୍ୟାନ ରଖିବାକୁ ହେବ, ଆପଣଙ୍କର ଫ୍ୟାମିଲି ରିଲେସନରେ ଧ୍ୟାନ ରଖିବାକୁ ହେବ କି କୌଣସି ନେଗେଟିଭିଟି ଆପଣଙ୍କର ମନ ଭିତରକୁ ନ ଆସିଯାଉ। କିମ୍ବା ଯେବେ ଶନିଦେବଙ୍କର ସାଢ଼େସାତିର ଦ୍ୱିତୀୟ ଚରଣ ଚାଲିଥାଏ, ତ ଗୋଟେ ରିଅଲିଟି ସତ୍ୟତା ଆପଣଙ୍କୁ ଦେଖାଯିବାକୁ ଲାଗିବ। କିଏ ଆପଣଙ୍କର ନିଜର, କିଏ ପର, କିଏ ଆପଣଙ୍କର ସପୋର୍ଟରେ ଅଛନ୍ତି, ସବୁ ସତ୍ୟତା ଜଣାଯିବାକୁ ଲାଗିବ। ତୃତୀୟ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଏହା ଅଟେ, ଶନିଦେବ ନା କେବଳ ବିଷଯୋଗ ବନେଇବେ, ଶନିଦେବ ଶଶ ନାମକ ରାଜଯୋଗ ବି ବନେଇବେ ଏବଂ ଶନିଦେବଙ୍କର ଦୃଷ୍ଟି ସପ୍ତମ ଘର, ତୃତୀୟ ଘର ଏବଂ ଦଶମ ଘର ଉପରେ ପଡ଼ିବ। ଯେବେ ଶନିଦେବଙ୍କର ଦୃଷ୍ଟି ଦଶମ ଘର ଉପରେ ପଡ଼ିବ, ତ କ୍ୟାରିୟରରେ କିଛି ପଜିଟିଭ୍ ଦେଖିବାକୁ ମିଳିବ। ଏହା ମାନେ କ'ଣ ଅଟେ କି ଆପଣ ଆପଣଙ୍କର କାମକୁ ପୂର୍ଣ୍ଣ ରୂପରେ ଏକ ନୂଆ ଢଙ୍ଗରେ ସମାପନ କରିପାରିବେ। କ୍ୟାରିୟରରେ ଆପଣଙ୍କୁ ଧୀରେ ଧୀରେ ସଫଳତା ମିଳିବାକୁ ଲାଗିବ, ସମ୍ମାନ ମିଳିବ। କିନ୍ତୁ ବସ୍ଙ୍କ ସହିତ ସମ୍ପର୍କ ଭଲ ରଖିବେ, କୌଣସି ଆର୍ଗୁମେଣ୍ଟ କରିବେ ନାହିଁ। ଶନିଦେବଙ୍କର ଦୃଷ୍ଟି ସପ୍ତମ ଭାବ ଉପରେ ବି ପଡ଼ିବ ଏବଂ ଶାସ୍ତ୍ର କହିଥାଏ କି ଯେବେ ବି ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରେ ପଡ଼ିଥାଏ ଏବଂ ନା କେବଳ ଶନିଦେବ, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ବି 21 ଏପ୍ରିଲ ଠାରୁ ସପ୍ତମ ଭାବ ଉପରେ ପଡ଼ିବ, ବିବାହର ସମ୍ଭାବନା ବହୁତ ଭଲ ଅଛି। ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ କରି।
କି ସେପ୍ଟେମ୍ବର ଅକ୍ଟୋବର ପୂର୍ବରୁ ଆପଣଙ୍କର ବିବାହର କଥା ଉଠୁଛି କି ନାହିଁ। ଯିଏ ବି ବିବାହ କରିବାକୁ ଚାହୁଁଛନ୍ତି, ବିବାହରେ କଥା ଫାଇନାଲ ହୋଇପାରେ, ନିଶ୍ଚୟ ମୋତେ ଜଣାଇବେ। ଏବଂ ପାର୍ଟନରସିପ୍, କୌଣସି ବ୍ୟାପାର କିମ୍ବା କୌଣସି ଡେଲି ଇନକମ୍ର କଥା ଆପଣଙ୍କର ମନକୁ ଆସିପାରେ କିମ୍ବା କିଛି ବ୍ୟକ୍ତି ଆରମ୍ଭ ମଧ୍ୟ କରିପାରନ୍ତି, କିଛି ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଏହା ଅଟେ କି ଶନିଦେବଙ୍କର ଦୃଷ୍ଟି ତୃତୀୟ ଘର ଉପରେ ବି ପଡ଼ିବ, ଯାହାକି ଛୋଟମୋଟ ଟ୍ରାଭେଲ୍ ଏହି ବର୍ଷ 2023ରେ ଦେଖିବାକୁ ମିଳିବ। ଆପଣଙ୍କର କାମକୁ ନେଇକରି ଟ୍ରାଭେଲ୍ ହୋଇପାରେ, କୌଣସି ବି ଜିନିଷକୁ ନେଇକରି ଟ୍ରାଭେଲର ଯୋଗ ବର୍ଷ 2023ରେ ଏଠାରେ ଦେଖାଦେଉଛି। ଏବଂ ଯେଉଁ ବ୍ୟକ୍ତି ଫରେନ୍ ଟ୍ରାଭେଲରେ ଯିବାକୁ ଚାହୁଁଛନ୍ତି କିମ୍ବା ବିଦେଶରେ ରହିକରି କାମ କରୁଛନ୍ତି କିମ୍ବା ସେହି ବ୍ୟକ୍ତି ଯିଏ ଟେକ୍ନିକାଲ, ଇଞ୍ଜିନିୟରିଂ, ମେଡ଼ିକାଲ, ଇଲେକ୍ଟ୍ରୋନିକ୍ସ କାମ, ଏହି କ୍ଷେତ୍ରରେ ଯଦି ଆପଣ କାମ କରୁଛନ୍ତି, ତ ଏଠାରେ ଶନିଦେବ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ। ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଏହା ଅଟେ କି ଶନିଦେବ 30 ବର୍ଷ ପରେ ଆପଣଙ୍କର ରାଶିକୁ ଆସିଛନ୍ତି, ଚନ୍ଦ୍ରମାଙ୍କର ଉପରେ ଆସିଛନ୍ତି, ମନ ଉପରେ ଆସିଛନ୍ତି। ତୃତୀୟ ଘର, ସପ୍ତମ ଘର, ଦଶମ ଘର ଉପରେ ଦୃଷ୍ଟି ଦେବେ। କିଛି ଅସାମଞ୍ଜସ୍ୟ ହୋଇପାରେ। ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ରଖିବାର ଅଛି, ଆଟିଚ୍ୟୁଡ଼କୁ ଦୂରେଇ ରଖିବାର ଅଛି। ଏହା ସହିତ କାହା ସହିତ ବି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଏହା ଶନିଙ୍କ ସାଢ଼େସାତିର ଦ୍ୱିତୀୟ ଚରଣ କ'ଣ କରିଥାଏ ନା କେଉଁଠୁ ନା କେଉଁଠୁ ଆପଣଙ୍କୁ ବିଚ୍ଛେଦ କରିବାର ପ୍ରୟାସ କରିଥାଏ। ଏହା ସତ୍ୟ ଅଟେ। ବିଚ୍ଛେଦ ମାନେ ଫ୍ୟାମିଲିରୁ ହେଉ, ଲଭ୍ ରିଲେସନରେ ହେଉ, କେଉଁଠି ବି ହେଉ, କିନ୍ତୁ ବିଚ୍ଛେଦ କିଛି ନା କିଛି ହେବାକୁ ଲାଗିଯାଇଥାଏ। କିମ୍ବା ଆପଣ ବି ଛୋଟ ଛୋଟ କଥାରେ ଚିଡ଼ିଚିଡ଼ା ହୋଇଯାଆନ୍ତି, ଇରିଟେଟ୍ ହୋଇଯାଆନ୍ତି, କ୍ରୋଧ କରିଥାନ୍ତି, ଆପଣଙ୍କର ମନରେ ଫ୍ଲକ୍ଚୁଏସନ୍ ହେବାକୁ ଲାଗିଥାଏ। ଏହାକୁ ସାମାନ୍ୟ ଧ୍ୟାନ ରଖିକରି ଚାଲିବାକୁ ହେବ ଆପଣଙ୍କୁ। ଏବେ ଜାଣିବା ସେହିସବୁ ଉପାୟ ବିଷୟରେ, ଯାହାଦ୍ୱାରା ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂରୀଭୂତ ହୋଇପାରିବ, ସମସ୍ତ ଗ୍ରହ ଦୋଷ ଖଣ୍ଡନ ହୋଇପାରିବ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ 108 ଥର ସୂର୍ଯ୍ୟ ଅସ୍ତ ହେବା ପରେ ଜପ କରନ୍ତୁ। ଯଦି ଆପଣଙ୍କର କୁଣ୍ଡଳୀରେ ଶନିଦେବ ନୀଚ ଅଛନ୍ତି କିମ୍ବା ଖରାପ ସ୍ଥିତିରେ ଅଛନ୍ତି, ତ ପ୍ରତ୍ୟେକ ଶନିବାରକୁ କଳା ଜିନିଷର ଦାନ କରନ୍ତୁ। ଓସ୍ତ ଗଛ ମୂଳରେ ଦୀପ ନିଶ୍ଚୟ ଜଳାନ୍ତୁ। ସଙ୍କଟମୋଚନ ହନୁମାନ ଚାଳିଶାର ପାଠ ନିଶ୍ଚୟ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ବି ନିଶ୍ଚୟ ଦିଅନ୍ତୁ। ବହୁତ ଭଲ ରହିବ ଆପଣଙ୍କ ପାଇଁ। ଜଣା ବି ପଡ଼ିବନି କି ଶନିଦେବଙ୍କର ସାଢ଼େସାତି କେବେ ଚାଲିଯିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।